Good morning friends. ଆଜିର ବ୍ରେକଫାଷ୍ଟରେ ଆଜି ଆମର ଆଳୁ ପରଟା। ଏଠି ମୁଁ ଆଳୁକୁ ଆଗରୁ ସିଝେଇକି ରଖିଦେଇଛି, ସେ ଯେଉଁ ଆଳୁ ପରଟା ଭିତରେ ଯେଉଁ ଆଳୁ ପୁରଟା ଦିଆହେବ ସେଥିପାଇଁ। ଏପଟେ ଦେଖନ୍ତୁ, ପ୍ୟାନ୍ ଟିକେ ଗରମ ହେଇଗଲା ପରେ ତେଲ ଟିକେ ପକାଉଛି, ଅଏଲ୍ ଟିକେ ପକାଉଛି। ତେଲ ଗରମ ହେଇଗଲା ପରେ ଏଥିରେ ଟିକେ ଜିରା ପକାଉଛି। ଆପଣ ଏଥିରେ ହେଙ୍ଗୁ ଟିକେ ପକାଇ ପାରିବେ, ବାକି ମୁଁ ଭୁଲିଗଲି ହେଙ୍ଗୁ ପକାଇବା ପାଇଁ। ତାପରେ ଲଙ୍କା ଯେଉଁ ଦୁଇଟା ଖୋଲା ଭଳିଆ ଲଙ୍କା କାଟିକି ରଖିଥିଲି, ତେଣୁ ପିଆଜ ଏଥିରେ ଆଡ଼୍ କଲି। ତାପରେ ଏଇଟା ହେଇଗଲା ପରେ ଟିକେ ଟମାଟୋ ଦେବା କଥା, କିନ୍ତୁ ମୁଁ ଭୁଲି ଯାଇଛି ଟମାଟୋ ଦେବା ପାଇଁ। ଧନିଆ ପତ୍ର ଟିକେ ପକାଇଲି। ତାପରେ ଆଳୁ ଯେଉଁ ଚକଟିକି ରଖିଥିଲି, ସେ ଆଳୁକୁ ଏଥିରେ ଆଡ଼୍ କରିବି। ବର୍ତ୍ତମାନ ଆମର ଏଇଟା ଆଳୁର ପେଷ୍ଟଟା ବନିଗଲା। ତାପରେ ଆରପଟେ ମା ଦେଖନ୍ତୁ, ମା ବନଉଛନ୍ତି ସେ ଯେଉଁ ରୁଟିର ଚକଟାକୁ ମା ବନଉଛନ୍ତି ଆଉ ମୁଁ ଏପଟେ କରୁଛି। ମା ମୋତେ ଅଲମୋଷ୍ଟ ବହୁତ କାମରେ ହେଲ୍ପ କରନ୍ତି। ମୁଁ ବହୁତ ଥର ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି, ଆପଣମାନେ ଯେଉଁମାନେ ଆଗରୁ ଦେଖୁଥିବେ ମାର୍କ ବି କରୁଥିବେ। ତ ଏମିତି ଦେଖନ୍ତୁ, ରୁଟି ବେଲା, ଏ ପରଟା ବେଲା ଚାଲିଛି ଆଉ ଆରପଟେ ମୁଁ କରୁଛି।
କାଟିଦେଲି ସେଇଭଳିଆ ଭଙ୍ଗା ପ୍ଲେଟ୍ ଦେଖନ୍ତୁ ସେଇଠି। ଆଚ୍ଛା।
ତ ଫ୍ରେଣ୍ଡସ୍, ଆଳୁ ପରଟାକୁ ଆପଣ ଆହୁରି ବି ମାନେ ଅଲଗା ଅଲଗା ରୁଟି ବେଲିକିରି ତା ଭିତରେ ଆଳୁ ପେଷ୍ଟ ଦେଇକିରି କଲେ ବି ଡାଇରେକ୍ଟଲି ସେଇଟା ବହୁତ ବଢ଼ିଆ ଫୁଲେ କି ନାହିଁ? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନଙ୍କୁ ଆଉ ଥରେ welcome କରୁଛି ସମସ୍ତଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜୁନୁନକୁ। କାଲି ଯେଉଁମାନେ ସବୁ କାଲିର ଭିଡ଼ିଓଜ୍ ଦେଖିଛନ୍ତି, ବହୁତ ସାରା କମେଣ୍ଟ ଆସିଛି ଆଉ କି ମାନେ ଭିଡ଼ିଓରେ ଲାଷ୍ଟକୁ କ୍ଲିଅର୍ ଶୁଭିନି, ଏମିତି ସବୁ ଆସିଛି। ଆକ୍ଚୁଆଲି କାଲି କ'ଣ ହେଇଛି ନା, ଭିଡ଼ିଓଟା ମୁଁ ରେକର୍ଡ଼ିଂ କଲାବେଳେ ମୁଁ ଜାଣିପାରିଲିନି ଆକ୍ଚୁଆଲି କେମିତି କ'ଣ ସ୍ପିକର୍ ପାଖରେ ଏମିତି ହାତ ରହିଯାଇଥିଲା। ତ ସେଇଟାକୁ ମୁଁ ଆଉ ଏଡ଼ିଟ୍ କଲାବେଳେ ମୋତେ ଲାଗିଲା ଯେ ଠିକ୍ସେ ଆସୁନି। ମୋତେ ଲାଗିଲା ଜଷ୍ଟ ଖାଲି ଇକୋ ହେଉଛି, ମାନେ କଥାଟା ଟିକେ ଇକୋ ହେଲା ଭଳିଆ ଆସୁଛି, ଠିକ୍ଠାକ୍ ଲାଗୁଥିଲା। ବାକି ପରେ ଲାଷ୍ଟ ଆଡ଼କୁ ମୁଁ ଜାଣିପାରିଲି ଯେ ସେଇଟା ମାନେ ଅପଲୋଡ଼ ହେଇସାରିଲା ପରେ ମୁଁ ଜାଣିପାରିଲି ଯେ ଏମିତି ପ୍ରୋବ୍ଲେମ୍ ହେଇଛି ବୋଲି। ତ କାଲି ସେଇଟା ଅପଲୋଡ଼ କରୁ କରୁ ଅଲରେଡ଼ି ରାତି 2:30, 3ଟା ହେଇଯାଇଥିଲା। ତ ସେଥିପାଇଁ ମୋତେ ଆଉ ଇଚ୍ଛା, ଭାବିଲି ଡିଲିଟ୍ କରିଦେବି, ଯେହେତୁ ଏତେ ସାରା ପ୍ରୋବ୍ଲେମ୍ ହେଇଛି। ପୁଣି ମୋତେ ଯେଉଁ କଷ୍ଟଟା ତା ପଛରେ କରିଥିଲି ନା, ଆଉ ଇଚ୍ଛା ହେଲାନି ଡିଲିଟ୍ କରିବା ପାଇଁ। ତ ସେଥିପାଇଁ ସେ ଲାଷ୍ଟ ପାର୍ଟଟାକୁ ଟିକେ କାଇଣ୍ଡଲି ମ୍ୟାନେଜ୍ କରିଦେବେ ସମସ୍ତେ। ଆଉ ଯେଉଁ ଚିଟିଂ କଥା କହୁଥିଲି, ଚିଟିଂଟା ହେଉଛି ଏଇଟା କି ସେ ଯେଉଁ ଆପଣମାନଙ୍କ ସାଙ୍ଗରେ କାଲି ଯେଉଁ ମୁଁ ସେୟାର କରିଥିଲି 500 ସବସ୍କ୍ରାଇବର୍ ହେଇଯାଇଛନ୍ତି ବୋଲି, କାଲି ଆକ୍ଚୁଆଲି ମୋର 499, 499 ସବସ୍କ୍ରାଇବର୍ ହେଇଥିଲେ। ତ ଲାଷ୍ଟ ପାର୍ଟଟା ଯେଉଁ ଶୁଭିନି, ମୁଁ ସେଇଟା ହିଁ କହୁଥିଲି। ମୁଁ କହୁଥିଲି କି 500 ସବସ୍କ୍ରାଇବର୍ ହେଇଯାଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ thank you. ଆଜି ଆଉ ଥରେ କହିଦେଉଛି, ଯେହେତୁ କାଲି କ୍ଲିଅରଲି ଶୁଭିନଥିଲା। ତ ସେଇ ଖୁସିରେ ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିଥିଲି, ବଟ୍ ବ୍ୟାଡ଼୍ ଲକ୍ ଯେ ସେଇଟା ଆପଣମାନଙ୍କୁ କ୍ଲିଅରଲି ଶୁଭିଲାନି। ତ ସେଥିପାଇଁ ଆପଣମାନଙ୍କୁ ଆଉ ଥରେ ବହୁତ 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 thank you. ଆଉ ଆକ୍ଚୁଆଲି 500 ସବସ୍କ୍ରାଇବର୍ ହେବା ମାନେ ଚିଟିଂ ଏଥିପାଇଁ ମୁଁ ଆଜି କହିଛି ଯେ ଚିଟିଂ ଏଥିପାଇଁ ଯେ କାଲି ଆକ୍ଚୁଆଲି ଆପଣ ତ ଜାଣିଥିବେ, ଯେଉଁମାନେ ସବୁ ୟୁଟ୍ୟୁବରେ କାମ କରୁଥିବେ ହଉ ବା ଯାହାର ଟିକେ ଆଇଡ଼ିଆ ଥିବ, ଆପଣମାନେ ଜାଣିଥିବେ ଯେ ମାନେ ଭିଡ଼ିଓ ଫିଡ଼ିଓ ସବୁ ଏଡ଼ିଟିଂ କରିବାକୁ ବହୁତ ଟାଇମ୍ ଲାଗେ। କାଲି କ'ଣ ହେଇଛି, ପରେ ଇଚ୍ଛା ହେବନି ଭାବିକି ତ ମୁଁ ସବୁଗୁଡ଼ା ଏଡ଼ିଟିଂ ଫେଡ଼ିଟିଂ କାମ ଦିନ ଟାଇମ୍ରେ, ମାନେ ସନ୍ଧ୍ୟା ପୂର୍ବରୁ ସାରି ଦେଇଥିଲି। ଲାଷ୍ଟକୁ ଖାଲି କନଭରସେସନ୍ଟା ବାକି ଥିଲା, ମୁଁ ସେଇଟା ମାନେ ଏଣ୍ଡିଙ୍ଗ କରିକିରି ଏଡ଼ିଟିଂ କରିକିରି ପୋଷ୍ଟ କରିବାର ଥିଲା। କିନ୍ତୁ କାଲି କ'ଣ ହେଇଛି ନା, ମୁଁ ସନ୍ଧ୍ୟାରେ ଚେକ୍ କଲି, ମୋର ଦେଖିଲା ବେଳକୁ ସେ 499 ସବସ୍କ୍ରାଇବର୍। ପୁଣି ସନ୍ଧ୍ୟା 8ଟା ବେଳେ ଚେକ୍ କଲି, ସେଇଟା ରେକର୍ଡ଼ିଂ କଲାବେଳେ ଚେକ୍ କଲାବେଳକୁ ବି ସେଇଟା। ମୁଁ ଭାବି ନେଇଛି କାଲି ସେଇଟା ହିଁ ମୋତେ ସେୟାର କରିବାର ଅଛି। ଆଉ କ'ଣ କରିବି, ଭାବିଲି ଗୋଟେ ସବସ୍କ୍ରାଇବର୍ ତ ହେଇଯିବ, ମାନେ ରାତି 12ଟା 12:30 ଭିତରେ ହେଇଯିବ ମୁଁ ଅପଲୋଡ଼ିଂ କଲା ପୂର୍ବରୁ। କିନ୍ତୁ ଆକ୍ଚୁଆଲି କାଲି ଆଉ ହେଇପାରିଲାନି। ତ କ'ଣ କରିବି, ସେଟାକୁ ମୁଁ ଗୋଟେ ୱାନ୍ ଆଡ଼୍ କରିକି 500 ମାନେ ସେୟାର କରିଦେଲି ଆପଣମାନଙ୍କ ସାଙ୍ଗରେ। କିନ୍ତୁ ଆଜି ବି ମୁଁ ମର୍ଣ୍ଣିଂରେ ଉଠି ଦେଖିଲି, ଦେଖିଲା ବେଳକୁ ସେଇ 499 ସବସ୍କ୍ରାଇବର୍। ପୁଣି 12ଟା ବେଳେ ଦେଖିଲି, ସେତେବେଳେ ବି 499 ସବସ୍କ୍ରାଇବର୍। ତ ଯେଉଁମାନେ ସବୁ ଭିଡ଼ିଓ ବନାଉଥିବେ, ଆପଣମାନେ ଜାଣିପାରୁଥିବେ କେମିତି ଲାଗୁଥିବ। ବହୁତ ଖରାପ ଲାଗୁଥିଲା। ପୁଣି ଆଜି ମୁଁ 2ଟା 3ଟା ବେଳେ ଶୋଇକି ଉଠିଲା ବେଳକୁ ଦେଖିଲି ସବସ୍କ୍ରାଇବର୍ ଅଲରେଡ଼ି 500 ସବସ୍କ୍ରାଇବର୍ ହେଇଯାଇଛନ୍ତି। ତ ସେଇଟା ମୁଁ ଭାବିଲି ଯେ ମୁଁ ଗୁଡ଼ା ମୋ ଭିଉଅର୍ସମାନଙ୍କୁ, ଅବଭିୟସଲି ସମସ୍ତେ ଗୋଟେ ଫ୍ୟାମିଲି ହେଇଗଲେଣି, ତ ସମସ୍ତଙ୍କୁ ମୁଁ କେମିତି କହିଦେଲି କାଲିଠୁ 500 ସବସ୍କ୍ରାଇବର୍ ହେଇଗଲାଣି। ତ ମୋତେ ଟିକେ ଚିଟିଂ ଚିଟିଂ ଟାଇପ୍ର ଫିଲ୍ ହେଲା। ତ ଭାବିଲି ସେଇଟା ଆଜି ସେୟାର କରିଦେଲେ ଠିକ୍ ହେବ। ଆଜି 2ଟା କେତେ ହେଇଥିଲା, ସେ 2ଟାରୁ 3ଟା ଭିତରେ ସେଇ ଟାଇମ୍ରେ ହିଁ 500 କମ୍ପ୍ଲିଟ୍ ହେଇଯାଇଛି। ଆଉ ଆଶା କରୁଛି 1000 ବହୁତ ଜଲ୍ଦି ହେଇଯିବ, କାହିଁକିନା ମୋର ଯେତେବେଳେ 250 ସବସ୍କ୍ରାଇବର୍ ହେଇଯାଇଥିଲେ, 250ରୁ 500 ଟିକେ କମ୍ ଟାଇମ୍ ଲାଗିଥିଲା, କିନ୍ତୁ 0ରୁ 250 ଟିକେ ଅଧିକ ଟାଇମ୍ ଲାଗିଥିଲା। ତ ଭାବୁଛି କି 500ରୁ 1000 ସବସ୍କ୍ରାଇବର୍ ବହୁତ ଜଲ୍ଦି ମୁଁ ଟ୍ରାଏ କରିବି କମ୍ପ୍ଲିଟ୍ କରିବା ପାଇଁ। ସେଥିପାଇଁ ଆପଣମାନଙ୍କ ସାଥ ବହୁତ ଦରକାର। ଯେଉଁମାନେ ବି ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ ବି କରିଦେଉଥିବେ ସମସ୍ତେ। ତ ଏଇଟା ହେଉଛି ଆଜିର ଭିଡ଼ିଓ। ଆଉ ଚିଟିଂ ଚିଟିଂ ବୋଲି ଭାବିବେନି, ମାଫ କରିଦେବେ। ଆଣ୍ଡ ଜଣେ ଭାଇ ମେସେଜ୍ କରିଥିଲେ କି ସେ ଯେଉଁ କାଲି ଚିକେନର ଇଏଟା ଦେଇଥିଲି। ଆକ୍ଚୁଆଲି ଭାଇ, ଡ୍ୟୁ ଟୁ ପ୍ରେଗନେନ୍ସି ବହୁତ ସାରା ଜିନିଷ ଖାଇବାକୁ ପଡ଼ୁଛି, ମାନେ ଯେମିତିକି ନନଭେଜ୍ ହଉ, ଭେଜିଟେବୁଲ୍ସ ହଉ, ଫ୍ରୁଟ୍ସ ହଉ, ଡ୍ରାଏ ଫ୍ରୁଟ୍ସ ହଉ, କ୍ଷୀର ହଉ, ଯାହା ଯାହା ନ ଖାଇବାକୁ ଇଚ୍ଛା ଥିଲେ ବି ସବୁ ଖାଇବାକୁ ପଡ଼ୁଛି। ତ ଷ୍ଟିଲ୍ ମୁଁ ଟ୍ରାଏ କରୁଛି ଏବେ ଟିକେ ନନଭେଜ୍ ଆଭଏଡ଼ କରିବା ପାଇଁ। ଖାଇବିନି ଭାବୁଛି ହୋପଫୁଲି, because ମୁଁ ବି ଟିକେ ପୂଜାପୂଜିରେ ବହୁତ ଧ୍ୟାନ ଦିଏ। ତ ସେଟା ମୁଁ ଚାହେଁନି ମୋର ଯେଉଁମାନେ ଡେଲି ମୋତେ ଦେଖୁଛନ୍ତି, ଯେମିତିକି ମୋର ଚାରିଜଣ ଭିଉଅର୍ସ ବହୁତ, ମାନେ ଯେତେବେଳେ ମୋ ଚ୍ୟାନେଲ୍ ବହୁତ ଗ୍ରୋନ୍ ଅପ୍ କରିଯିବ, ସେତେବେଳେ ବି ମୁଁ ସେମାନଙ୍କୁ ମନେ ରଖିବି। ନିରଞ୍ଜନ ଭାଇ ଦୁଇ ଜଣ, ଜଣେ ଭୂୟାଁ ଆଉ ଜଣେ ଟାଇଟେଲ୍ ପାତ୍ର କି କ'ଣ, ଆଉ ରାକେଶ ଜଣେ, ସେ ଜଣେ ଭାଇ, ତାପରେ ସୋନାଲି। ଏମାନେ ମୋର ଚାରି ପାଞ୍ଚ ଜଣ ସବସ୍କ୍ରାଇବର୍ ଭିଉଅର୍ସ ଯେଉଁ ମୋତେ ଅଲୱେଜ୍ କମେଣ୍ଟ କରନ୍ତି, ଅଲୱେଜ୍ ମୋଟିଭେଟ୍ କରନ୍ତି। ତ ସେମାନଙ୍କୁ ଟିକେ ବି ମୁଁ ହର୍ଟ କରିବା ପାଇଁ ଚାହୁଁନି। ତ ସେଥିପାଇଁ ସମସ୍ତଙ୍କୁ ମୁଁ ପ୍ରାୟୋରିଟି ଦେଉଛି। ଯିଏ ଯାହା କହୁଛନ୍ତି ସମସ୍ତଙ୍କ କଥା ରଖିବା ପାଇଁ ଚେଷ୍ଟା କରୁଛି, କାରଣ ଫ୍ୟାମିଲିର ଷ୍ଟାର୍ଟିଂ ମେମ୍ବର ଆପଣମାନେ। ତ ଏଇଟା ହେଲା ଆଜିର କଥା। ଆଜିର ଆଳୁ ପରଟା ଦେଖିଲେ, ଆଳୁ ପରଟା ମା' ବନାଉଥିଲେ। ମୋ ମା, ମୁଁ ବହୁତ ଥର ଭିଡ଼ିଓରେ କହିଥିବି, ମୋ ଶାଶୁଙ୍କର ମାନେ ଯେଉଁ ରୁଟିନ୍ଟା, ଟାଇମ୍ ଟେବୁଲ୍ଟା ପୁରା ସିଷ୍ଟମେଟିକ୍। ଠିକ୍ ସମୟରେ ଖାଇବେ, ଠିକ୍ ସମୟରେ ପୂଜା କରିବେ, ଠିକ୍ ସମୟରେ ସବୁ ସିଷ୍ଟମେଟିକାଲି। ତ ସେ ସବୁଦିନ ସକାଳୁ ଉଠିକିରି କିଛି ନା କିଛି, ମୋର ଯେହେତୁ ମର୍ଣ୍ଣିଂ ସ୍କୁଲ, ମୋତେ ସବୁବେଳେ ପଚାରିବେ, ଏଇଟା ବନେଇବି, ସେଇଟା ବନେଇବି, ଏଇଟା କରିବି, ସେଇଟା କରିବି। ମୁଁ ମନା କରେ, ନାଇଁ ଏଇଟା କରନ୍ତୁନି। ତ କେବେ କେବେ ମିଶିକି କରୁ, କେବେ କେବେ ସେଇ ବନେଇ ଦେଇଥାନ୍ତି, ଏମିତି ସବୁ ଚାଲିଥାଏ। ତ ଆଜିର ଆଳୁ ପରଟା ବନେଇଲେ ମୋତେ କହନ୍ତି ସମସ୍ତେ, ଯେମିତିକି ଚିକେନ୍ ଭଲ ବନାଏ, ଆଳୁ ପରଟା ବି ସମସ୍ତେ କୁହନ୍ତି ଭଲ ବନାଏ, ଠିକ୍ଠାକ୍ ଲାଗେ ବୋଲି। ତ ସେଇଟା ଟିକେ ସେୟାର କରିଥିଲି ଆପଣମାନଙ୍କ ସାଙ୍ଗରେ। ତ ସେଇଟା ଆଜି ଆପଣଙ୍କ ସହିତ ସେୟାର କରିଦେଲି। ତାପରେ ଆମେ ଏଇ ପାଖରେ ଗୋଟେ ପାର୍କକୁ ଯିବୁ ଏବେ। ସେଟା ପାର୍କରେ ଛୋଟ ପାର୍କଟେ, ତାକୁ ପାର୍କ ବି ମାନେ କେହି କେହି ଭାବିବେ ଛୋଟ ଜାଗାର କ'ଣ ପାର୍କ ଗୋଟେ କହୁଛି। ସେଇଟା ବହୁତ ଛୋଟ, ନୂଆ ବି ହେଇଛି। ବିଏମ୍ସି, ଯେଉଁମାନେ ଭୁବନେଶ୍ୱର ବିଏମ୍ସି ପାର୍କ, ଯେଉଁ ଫ୍ୟାମିଲି ପାର୍କ ଯାଉଥିବେ, ସେଇ ଟାଇପ୍ର ଲାଗିବ। ବାକି ତାଠୁ ବି ଆହୁରି ଟିକେ ଲାଗିବ କ୍ୱାଲିଟି, କିନ୍ତୁ ବହୁତ ଭଲ ଜାଗାଟେ। ଆମ ମାନେ ଆମେ ଆମ ରୁମ୍ର ଜଷ୍ଟ ଅପୋଜିଟ୍ ସାଇଡ଼୍ର ପାର୍କଟା। ତ ବହୁତ ଥର ଯାଇଛି। ତ ସେଇଟା ଭାବୁଛି ଆପଣଙ୍କ ସହିତ ଆଜି ସେୟାର କଲେ ଭଲ ଲାଗିବ। ମା ଆଉ ମୁଁ ଯିବୁ ସେଠି ୱାକିଂ ପାଇଁ। ପ୍ରାୟ ସମୟ ଯାଉ ସନ୍ଧ୍ୟା ଟାଇମ୍ରେ। ଯେତେବେଳେ ଆମେ ନୂଆ ଆସିଥିଲୁ ଏଠିକି, ସେଇଟା ଓପନ୍ ବି ହେଇନଥିଲା, ଗେଟ୍ ଫେଟ୍ ଖୋଲୁନଥିଲା। ସବୁବେଳେ ଲାଗୁଥିଲା ଆମେ ଟିକେ ଖୋଲନ୍ତା କି, ଆମେ ଟିକେ ଚାଲନ୍ତୁ, ଭଲ ଲାଗନ୍ତା, ଏମିତି ସବୁ ଫିଲ୍ ହୁଏ। କିନ୍ତୁ ସେଇଟା ଖୋଲିଗଲାଣି ଆ ଭିତରେ, ତ ସେଇ ହିସାବରେ ବହୁତ ଖୁସି ଲାଗୁଛି। ଏଇଟା ଆକ୍ଚୁଆଲି ଏନ୍ଏସି ପ୍ଲେସ୍ଟା, ଏନ୍ଏସିରେ ଯାଉଛି। ତ ଏନ୍ଏସି ହିସାବରେ ଗୋଟେ ପାର୍କଟା ଅଛି ମାନେ ବହୁତ ବଡ଼ କଥା। ବହୁତ ଛୁଆମାନେ ଏଠି ଆସନ୍ତି ଖେଳିବା ପାଇଁ, ଦେଖିଲେ ଭଲ ଲାଗେ, ଖୁସି ଲାଗେ। ତ ସେଠି ଯିବି, ସେଠି ଆମେ ଯିବୁ। ତ ତାର କିଛି ସିନାରୀ ସେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭଲ ଲାଗିଲେ ସିଓର ଲାଇକ୍ ଟିକେ କରିଦେବେ। ତାହେଲେ ଆଜି ପାଇଁ ତାହେଲେ ରହୁଛି। ପୁଣି ପାର୍କ ଗଲା ପରେ ଆପଣଙ୍କ ସହିତ ଦେଖା ହେବ।
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଏବେ ସେଠି। ଦେଖନ୍ତୁ, ମୁଁ ନା ସେ ପାର୍କର ମାନେ ଉପର ସାଇଡ଼୍ରୁ ରେକର୍ଡ଼ କରୁଛି। ଆଉ ଦେଖିପାରୁଥିବେ ଆପଣ ସବୁ ସିନେରିଜ୍ ଟିକେ ଟିକେ। ତଳକୁ ଯାଇକିରି ମୁଁ ଦେଖାଉଛି ଆପଣମାନଙ୍କୁ।
ମୁଣ୍ଡ ଫୁଣ୍ଡ କିଛି ଜୀବନ ଟିକେ।
ଗୋଟେ ମାନେ ଗଛ ତ ହେଇଛି, ମାନେ ଖେଳ ପଡ଼ିଆ ପାଇଁ ଜାଗା ନାହିଁ।
ଏଇଠି ଦେଖନ୍ତୁ, ଛୁଆମାନେ କେମିତି ସେଠି ଖେଳୁଛନ୍ତି, ଉପରକୁ ଯାଉଛନ୍ତି, ପୁଣି ତଳକୁ ଆସୁଛନ୍ତି, ଚାଲିଛି ତାଙ୍କର।
ଛୋଟ ଇଏଟା।
ଝୁଲାଟା କରିବେ, କେତେ ଡିଜାଇନ ହବ। ପିଲା ଗୁଡ଼ା ଆସିଛନ୍ତି କିଛି ନା, ଆମେ ବଡ଼ ପିଲା ହେଇକି କ'ଣ କରିଦେବୁ କି ଲୋକ ଆଡ଼ୁ ଫୋନ୍ ଫୋନ୍ କଲେ।
ନା ଯେ କଣ ସେ ଆମକୁ କିଛି କହିପାରିବେନି ବୋଲି ସେ ପିଲାଙ୍କୁ କହିଲେ।
ସେମାନେ ସ୍ୱାମୀ ସ୍ତ୍ରୀ ଆଇଲେ ବୁଲି ବୁଲିକା କେମିତି ଆସି କୋଉଠି ପଶି ଯାଇଛନ୍ତି କୋଉଥିରେ।
ହୁଁ।
ଫଳ ନାହିଁ।
କି ଗଛ ଏଗୁଡ଼ା?
ଏ ଫୁଲ ବା ହେଇ ଟିକ ଟିକ ତାରା ଭଳିଆ ଟିକ ଟିକ ଫୁଲ ଫୁଟିବ, କଲର ଫୁଲ।
ବଢିବ ଆସ୍ତେ ଆସ୍ତେ।
ଗଛ ବଢିବ କିନ୍ତୁ ଫୁଲ ମିନିଆ ତାରା ଭଳିଆ।
ବୁଲି ପଡ଼ି ପଳେଇବା।
ଦେଖନ୍ତୁ, ଏ ସାଇଡ଼୍ରେ ଯେଉଁ ଗଛ ଗୁଡ଼ା ସବୁ ଲାଗିଛି, ଏବେ ଜଷ୍ଟ ନୂଆ ନୂଆ ଏଗୁଡ଼ା ଲାଗିଛି। ଏଇଟା ଟିକେ ବଡ଼ ହେଇଗଲେ ବହୁତ ଭଲ ଲାଗିବ ନା? କମେଣ୍ଟ କରିବେ ନିଶ୍ଚିନ୍ତ। ମୁଁ ଭାବୁଛି 6 ମନ୍ଥସ୍, 6 ମାସ 7 ମାସ ଭିତରେ ଏଗୁଡ଼ା ସବୁ ବଡ଼ ବଡ଼ ହେଇଗଲେ ଗଛ ଗୁଡ଼ା ବହୁତ ସୁନ୍ଦର ଦେଖାଯିବ ଏଇଟା। ଏ ସାଇଡ଼୍ରେ ଦେଖନ୍ତୁ, ରାସ୍ତା ଗୁଡ଼ା ଦେଖାଯାଉଛି, ମାନେ ରାସ୍ତା ଯେଉଁଟା NH, NH ତ ନୁହେଁ, ମେନ୍ ରୋଡ଼ ଦେଖାଯାଉଛି ଦେଖନ୍ତୁ। ଆଉ ଏଇଠି ସେ ଛୁଆମାନେ ଖେଳୁଥିଲେ। ଏଇଠି ଦେଖନ୍ତୁ, ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଆମେ ଏଇଠି ମା ଆଉ ମୁଁ ବସିଥିଲୁ। ଗୋଟେ ଛୋଟ ଝିଅଟେ କ'ଣ କଲା, ସାଇକେଲ ଆଣିକିରି ପୁରା ଦୌଡ଼ି ଦୌଡ଼ି ଆସିଲା। ଆସିକିରି ସାଇକେଲ ରଖିଦେଇ ଗେଟ୍ ପାଖରେ ଆସିକିରି ୟା ଉପରେ ଚଢ଼ିଗଲା। ଏଇ ଯେଉଁ ଏମିତି ଚଢ଼ିକି ଯେଉଁ ଖସନ୍ତି, ଚଢ଼ିକିରି ଖସିଗଲା। ଦୁଇଥର ଖଣ୍ଡେ ଏମିତି ଖସିଗଲା। ତାପରେ ପୁଣି ଯାଇକିରି ଫଟାଫଟ ସାଇକେଲ ନେଇକି ପଳେଇଲା। ତାକୁ ଏଇଥିରେ ଖେଳିବାର ହିଁ ଥିଲା, ତ ଆସିକି ସାଙ୍ଗେ ସାଙ୍ଗେ ତା କାମ ସାରିଦେଇ ପଳେଇଲା। ଏଇଟା ଦେଖନ୍ତୁ, ଛୋଟ ପାର୍କଟେ ହେଲେ ବି ଏଇ ଡିଜାଇନ୍ ଫିଜାଇନ୍ ସବୁ ଭଲ ହେଇଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ଯେଉଁ ଦେଖୁଛନ୍ତି ମଝି ଗୁଡ଼ା ନା, ଏଗୁଡ଼ା ସବୁ ଟିକେ ଟିକେ ଘାସ ଫାସ ଉଠିଗଲେ, ଲନ୍ ଟାଇପ୍ର ହେଇଗଲେ ଟିକେ ବହୁତ ସୁନ୍ଦର ଲାଗିବ। ମୋତେ ଲାଗୁଛି ଟିକେ ବର୍ଷା ଫର୍ଷା ହେଲେ, ଏଠି ବହୁତ କେୟାର ବି ନିଆହେଉଛି ଏବେ, ଟିକେ ବର୍ଷା ଫର୍ଷା ହେଲେ ଏଇଗୁଡ଼ା ସବୁ ଘାସ ଫାସ ଉଠିଗଲେ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଗେଟ୍ଟା ବି କେତେ ସୁନ୍ଦର ହେଇଛି। ଲାଇଫ୍ଟା ବି ସେମିତି, ଏମିତି ଗୋଟେ ଲନ୍ ପରିକା, ମାନେ ଖାଲି ମରୁଭୂମି ପରିକା ଆମ ଲାଇଫ୍। ଆମକୁ ବେଳେବେଳେ ଏଥିରେ ପାଣି ଏସବୁ ଦେଇକିରି, ବହୁତ ସାରା ଭଲ ପାଇବା ଦେଇକିରି ଆମକୁ ଆମ ଲାଇଫ୍କୁ ପୁଣି ଥରେ ସଜେଇବାକୁ ପଡ଼େ, ସୁନ୍ଦର କରିବାକୁ ପଡ଼େ। ଠିକ୍ କହୁଛି ନା? ଦେଖନ୍ତୁ, ସୁନ୍ଦର ଗଛଟି କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ବ୍ଲଗ୍। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ରହୁଛି ଆଜି ପାଇଁ। ଦେଖା ଆପଣଙ୍କ ସାଙ୍ଗରେ ମୋର ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Till then, take care yourself, goodbye and ନମସ୍କାର।